ରାଧେ ରାଧେ। ମୋର ସଣ୍ଡେ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେହେତୁ ମୁଁ ସବୁଦିନ ଭିଡ଼ିଓ ବନେଇ ପାରୁନାହିଁ, ସପ୍ତାହର ଯେଉଁ ଦିନଟି ମୋତେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅନୁଭବ ହୁଏ, ମୁଁ ସେଇ ଦିନଟିକୁ ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରେ। ସେପ୍ଟେମ୍ବର 5 ତାରିଖ ଥିଲା ଗୁରୁ ଦିବସ। ଗୁରୁଙ୍କର ସ୍ଥାନ ସବୁଠୁ ଉଚ୍ଚରେ। ଭାଗବତରେ 24 ପ୍ରକାର ଗୁରୁଙ୍କ ବିଷୟରେ କୁହାଯାଇଛି। ସେଥିମଧ୍ୟରୁ ଶିକ୍ଷାଗୁରୁ ଥିଲେ ଅନ୍ୟତମ। ସେ ଶିକ୍ଷାଗୁରୁଙ୍କୁ ପୂଜା କରିବା ପାଇଁ ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ। ଯେହେତୁ ସେପ୍ଟେମ୍ବର 5 ତାରିଖ ମହମ୍ମଦ ଜୟନ୍ତୀ ପାଇଁ ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲାରେସନ୍ କରିଥିଲା, ସେଥିପାଇଁ ମୁଁ ତ ଆଉ କଲେଜ ଯାଇପାରିବି ନାହିଁ। ପୂର୍ବଦିନ ସାର୍ 4 ତାରିଖ କଲେଜ ଆସିଥିଲେ। ଆମେ ଦୁଇ ଭଉଣୀ ଯାଇ ପହଞ୍ଚିଗଲୁ କଲେଜରେ ଗୁରୁ ଦିବସ କରିବା ପାଇଁ। ଗୁରୁଙ୍କ ସହିତ ଦେଖା ହେଇଗଲା, ଗୁରୁ ପୂଜା ବି ହେଇଗଲା। ସାର୍ଙ୍କ ସହିତ ବି ଆମେ ଦୁଇ ଭଉଣୀ ମିଶି ଖୁସିର ମୁହୂର୍ତ୍ତ ବାଣ୍ଟିଲୁ, କିଛି ଫଟୋ ମଧ୍ୟ ଉଠେଇଲୁ। ସାର୍ଙ୍କୁ ପୂଜା କରିସାରି ଫେରିଲା ବେଳକୁ ମୋର ଅତି ପରିଚିତ ମୁହଁ ଶାନ୍ତି ଅପା, ଯେଉଁମାନେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁହାଟ ନାଉଗାଁରେ +3 କରୁଥିବେ, ସେମାନେ ଶାନ୍ତି ଅପାକୁ ବେଶ ଭଲ ଭାବରେ ଚିହ୍ନିଥିବେ। ବିଶେଷ କରି ଝିଅମାନେ ଶାନ୍ତି ଅପାକୁ ବେଶ ଭଲ ଭାବରେ ଚିହ୍ନିଥିବେ। ଶାନ୍ତି ଅପା ମୋତେ ଦେଖି ଦୂରରୁ ସରସ୍ୱତୀ ବୋଲି ଡାକି ମୋ ସହିତ କଥା ହେବାକୁ ଆସିଲେ। ବହୁତ ଖୁସି ଲାଗିଲା ଯେ କି 10 ବର୍ଷ ପରେ ମୋ ନାଁଟିକୁ ସେ ମନେ ରଖିଛନ୍ତି ଏବଂ ମୋର ଭଲ ମନ୍ଦ ପଚାରିଲେ। ମୋତେ ଭଲ ଲାଗିଲା। ଅତି ନିରୀହ ନିଷ୍କପଟ ମଣିଷଟିଏ, ଯିଏକି ତାଙ୍କ ହୃଦୟର କିଛି କଥା ମୋତେ କହିଲେ ଏବଂ ମୋର ଭଲ ମନ୍ଦ ବି ବୁଝିଲେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରାଧେ ରାଧେ।